ମାଳାରେ ଶୀଘ୍ର ଆଗମନ କରିବାକୁ ଯାଉଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରତିଦିନ ପ୍ରତି ପ୍ରଭାତ ଆମମାନେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ନୂଆ ନୂଆ ପ୍ରସଙ୍ଗରେ ପ୍ରଭୁଙ୍କର ବାକ୍ୟ ଶୁଣିବାର ଆମେ ସୁଯୋଗ ପାଉଛୁ। ପରମେଶ୍ୱର ଆମମାନଙ୍କ ପ୍ରତି ଦୟା ଅନୁଗ୍ରହ କରି ପ୍ରତି ପ୍ରଭାତରେ ଆମମାନଙ୍କ ସହିତ ସେ କଥାବାର୍ତ୍ତା ହେଉଛନ୍ତି। ସେଥିପାଇଁ ସ୍ୱର୍ଗର ପରମେଶ୍ୱରଙ୍କୁ ହୃଦୟ ସହିତ ଧନ୍ୟବାଦ ଦିଏ। ତାହା ସହିତ ଆପଣ ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ ଦିଏ ଯେ କାରଣ ଆପଣମାନେ ନିୟମିତ ଏହି ଚ୍ୟାନେଲ ଦ୍ୱାରା ପ୍ରସାରିତ ହେଉଥିବା କାର୍ଯ୍ୟକ୍ରମ ଗୁଡ଼ିକକୁ ଆପଣମାନେ ଦେଖୁଛନ୍ତି। କେବଳ ଦେଖୁଛନ୍ତି ତାହା ନୁହେଁ, ଲାଇକ୍, ସେୟାର, କମେଣ୍ଟସ୍ ଗୁଡ଼ିକ ଦ୍ୱାରା ଆପଣ ଆମ ସମସ୍ତଙ୍କୁ ଉତ୍ସାହିତ କରୁଥିବାରୁ ଆପଣ ସମସ୍ତଙ୍କୁ ଧନ୍ୟବାଦ ଦିଏ। ଆଉ ଏହି ପ୍ରକାର ଭାବରେ ପ୍ରତିନିତ୍ୟ ଆପଣମାନେ ଆମମାନଙ୍କୁ ଉତ୍ସାହିତ କରିବେ, ଏହା ଆମେ ଅନୁରୋଧ କରୁଛୁ। ପ୍ରଭୁ ଆପଣ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆଜିର ପ୍ରସଙ୍ଗ ନିକଟକୁ ଯିବା। ଆଜିର ପ୍ରସଙ୍ଗଟି ଏହି ପ୍ରକାର ଅଟେ: ଅପବ୍ୟୟ ପୁତ୍ର କାହିଁକି ପ୍ରଭୁଙ୍କ ନିକଟକୁ ଫେରିଲା? ଅପବ୍ୟୟ ପୁତ୍ର କାହିଁକି ବାପାଙ୍କ ନିକଟକୁ ଫେରିଲା? ଆମେ ଜାଣୁ ଗୋଟିଏ ବ୍ୟକ୍ତିଙ୍କର ଦୁଇଟା ପୁତ୍ର ଥିଲେ। ଆଉ ସାନ ପୁଅ ନିଜ ବାପାଙ୍କ ଠାରୁ ନିଜ ସମ୍ପତ୍ତିର ସବୁ ଭାଗ ମାଗି ସେ ବାପାଙ୍କ ଠାରୁ ଦୂରକୁ ଗୋଟେ ଦୂର ଜାଗାକୁ ପଳାଇଲା। ଆଉ ସେ ଭାବିଲା ଯେ ବାପାଙ୍କ ଠାରୁ ଦୂରକୁ ଗଲେ କେତେ ଖୁସିରେ, କେତେ ଆନନ୍ଦରେ, କେତେ ତୃପ୍ତତାରେ ଜୀବନଯାପନ କରିହେବ। ବାପାଙ୍କ ପାଖରେ ରହି ମାତ୍ର ସେ ବାପାଙ୍କୁ ସେ ବୁଝି ନାହିଁ। ଆଜି ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଅଛନ୍ତି, ଯେଉଁମାନେ କି ଚର୍ଚ୍ଚରେ ଅଛନ୍ତି, ମଣ୍ଡଳୀରେ ଅଛନ୍ତି, ସହଭାଗିତାରେ ଅଛନ୍ତି, ମାତ୍ର ସେମାନେ ଚର୍ଚ୍ଚକୁ ବୁଝିନାହାନ୍ତି, ପରମେଶ୍ୱରଙ୍କୁ ବୁଝିନାହାନ୍ତି, ସହଭାଗିତାକୁ ବୁଝିନାହାନ୍ତି। ସେମାନେ ଭାବୁଛନ୍ତି ଆମକୁ ପ୍ରଭୁ ବିଭିନ୍ନ ପ୍ରକାର ପ୍ରତିବନ୍ଧକ ମଧ୍ୟ ରଖିଛନ୍ତି, ବନ୍ଧନ ରଖିଛନ୍ତି। ଆମେ ଯେଉଁ ପ୍ରକାର ଜୀବନଯାପନ କରିବା ପାଇଁ ଆମେ ଇଚ୍ଛା କରୁଛୁ, ଆମକୁ ସେଇ ପ୍ରକାର ଜୀବନଯାପନ କରିବା ପାଇଁ ଦେଉନାହାନ୍ତି। ଆମକୁ ବୋର୍ ଲାଗୁଛି। ଆମେ ବାପାଙ୍କ ଠାରୁ ଦୂରକୁ ଯିବୁ, ସହଭାଗିତା ଠାରୁ ଦୂରକୁ ଯିବୁ, ବହୁତ ଭଲ ଭାବରେ ବଞ୍ଚିବୁ, ଏହା ସେମାନେ ଭାବୁଛନ୍ତି। ଏହି ପୁତ୍ର ମଧ୍ୟ ବାପାଙ୍କ ଠାରୁ ଅଜସ୍ର ଟଙ୍କା ସମ୍ପତ୍ତି ଧରି ସେ ବାହାରିଲା, ମାତ୍ର ଅଳ୍ପ ଦିନରେ ତାର ସବୁ ଧନ ସମ୍ପତ୍ତି ଚାଲିଗଲା, ସବୁ ନଷ୍ଟ ହୋଇଗଲା। ଏହି ପ୍ରକାର କି ତାକୁ ଖାଇବାକୁ ମଧ୍ୟ ମିଳୁନଥିଲା। ଆମେ ପଢ଼ିବା, ଲେଖାଯାଉଛି ଲୂକ 15 ଅଧ୍ୟାୟ ଏହାର 14 ପଦରୁ, କିନ୍ତୁ ସମସ୍ତ ଅପବ୍ୟୟ କଲା ପରେ ସେ ଦେଶରେ ମହାଦୁର୍ଭିକ୍ଷ ପଡ଼ିବାରୁ ତାହାର ଅଭାବ ହେବାକୁ ଲାଗିଲା। ସେଥିରେ ସେ ଯାଇ ସେହି ଦେଶରେ ଜଣେ ଲୋକଙ୍କର ଆଶ୍ରୟ ନେଲା, ଆଉ ସେ ତାହାକୁ ଘୁଷୁରୀ ଚରାଇବା ପାଇଁ ଆପଣା କ୍ଷେତ୍ରକୁ ପଠାଇଲେ। ପୁଣି ଘୁଷୁରୀମାନେ ଯେଉଁ ଶିମ ଖାଉଥିଲେ, ସେଥିରେ ସେ ଆପଣା ପେଟ ପୂରାଇବାକୁ ବାଞ୍ଛା କରୁଥିଲେ, କିନ୍ତୁ କେହି ତାହାକୁ କିଛି ଦେଉନଥିଲେ। ମାତ୍ର ସେ ଚେତନା ପାଇ କହିଲା, ମୋର ବାପାଙ୍କର କେତେ ମୂଲିଆର ଖାଦ୍ୟ ବଢ଼ି ପଡ଼ୁଛି, କିନ୍ତୁ ମୁଁ ଏଠାରେ ଭୋକରେ ମରୁଛି। ମୁଁ ଉଠି ମୋ ବାପାଙ୍କ ପାଖକୁ ଯିବି ଓ ତାଙ୍କୁ କହିବି, ବାପା, ଈଶ୍ୱରଙ୍କ ବିରୁଦ୍ଧରେ ଓ ତୁମ୍ଭ ବିରୁଦ୍ଧରେ ମୁଁ ପାପ କଲି। ପ୍ରିୟମାନେ, ଅପବ୍ୟୟ ପୁତ୍ର ବାପାଙ୍କ ଠାରୁ ଧନ ସମ୍ପତ୍ତି, ବାପାଙ୍କ ଠାରୁ ସମ୍ମାନ, ପଦ ମର୍ଯ୍ୟାଦା ପାଇବା ନିମନ୍ତେ ସେ ବାପାଙ୍କ ନିକଟକୁ ଫେରୁନାହିଁ, ମାତ୍ର ଖାଦ୍ୟ ପାଇଁ ଯେଉଁ ସମୟରେ ସେ ଭୋକରେ ଛଟପଟ ହେଉଛି, ସେହି ସମୟରେ ତାଙ୍କର ବାପାଙ୍କର କଥା ମନେ ପଡ଼ୁଛି। ବାପାଙ୍କ ଘରେ ଥିବା ସମୟରେ କେତେ ସ୍ୱାଦିଷ୍ଟ ଖାଦ୍ୟ ସେ ଖାଉଥିଲା। ଏମିତିକି ବାପାଙ୍କ ଘରେ କାମ କରୁଥିବା ଯେଉଁ ମୂଲିଆମାନେ ଖାଇବାଟା ସେ ଭଲ ଭାବରେ ଦେଖିଛି। ସେମାନେ ଖାଉଥିଲେ ଆଉ ସେମାନଙ୍କର ଖାଦ୍ୟ ମଧ୍ୟ ବଳି ପଡ଼ୁଛି, ମାତ୍ର ଏହି ସ୍ଥାନରେ ଏ ଭୋକରେ ମରୁଛି, ଛଟପଟୁଛି। ପ୍ରିୟମାନେ, ଆଜି କହିବା ପାଇଁ ଚାହେଁ, ଦୁନିଆରେ ଏହି ପ୍ରକାର କୌଣସି ଖାଦ୍ୟ ନାହିଁ ଯେଉଁ ଖାଦ୍ୟ କି ଆମକୁ ତୃପ୍ତ କରିପାରିବ। ଯଦି କୌଣସି ଖାଦ୍ୟ ଆମକୁ ତୃପ୍ତ କରିପାରିବ, ସେଇ ଖାଦ୍ୟ କେବଳ ଆମମାନଙ୍କର ପ୍ରଭୁଙ୍କ ପାଖରେ ରହିଛି। ପ୍ରଭୁଙ୍କ ପାଖରେ ଯେଉଁ ଖାଦ୍ୟ ରହିଛି, ସେ ଖାଦ୍ୟ କ'ଣ? ପରମେଶ୍ୱରଙ୍କର ବାକ୍ୟ। ସେ ଯୋହନ 6 ଅଧ୍ୟାୟ ଏହାର 68, 68 ପଦ ପଢ଼ିବା। ସିମନ ପିତର ତାହାଙ୍କୁ ଉତ୍ତର ଦେଲେ, ପ୍ରଭୁ, କାହା ପାଖକୁ ଯିବା? ଆପଣଙ୍କ ପାଖରେ ଅନନ୍ତ ଜୀବନର ବାକ୍ୟ ରହିଛି। ପ୍ରିୟମାନେ, ପିତର ସେ ବହୁତ ଭଲ ଭାବରେ ବୁଝିଛନ୍ତି, ଦୁନିଆରେ କାହା ପାଖରେ ଆମକୁ ତୃପ୍ତ କଲା ପରି, ଆମକୁ ସ୍ୱର୍ଗର ମାର୍ଗରେ କଢ଼େଇ ନେଲା ପରି, ଆମର ଆତ୍ମିକ ଜୀବନକୁ ଆହୁରି ଉନ୍ନତି କଲା ପରି ବାକ୍ୟ କାହା ପାଖରେ ନୁହେଁ, ଖାଦ୍ୟ କାହା ପାଖରେ ନାହିଁ। ଯଦି କାହା ପାଖରେ ସେ ଖାଦ୍ୟ ଅଛି, ସେଇ ଖାଦ୍ୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନିକଟରେ ଅଛି। ପ୍ରିୟମାନେ, ସେହି ବାକ୍ୟ ଯେଉଁ ସମୟରେ ଆମକୁ ଭୋକ ଲାଗେ, ମାନ୍ନା ପରି ଆମକୁ ତୃପ୍ତ କରେ। ଯେଉଁ ସମୟରେ ଆମକୁ ଶୋଷ ଲାଗେ, ସେହିପରି ସେହି ସମୟରେ ଜଳ ପରି ଆମର ସମସ୍ତ ପ୍ରକାର ତୃଷା ମେଣ୍ଟାଇ ଦିଏ। ଯେଉଁ ସମୟରେ ଆମ ରାସ୍ତାରେ କୌଣସି ପ୍ରକାର ପ୍ରତିବନ୍ଧକ ଆସେ, ପରମେଶ୍ୱରଙ୍କ ସେହି ବାକ୍ୟ ହାତୁଡ଼ି ସଦୃଶ୍ୟ କାମ କରି ସେଇ ଆମର ସମସ୍ତ ପ୍ରକାର ବାଧା ବିଘ୍ନକୁ ସେ ଚୂର୍ଣ୍ଣ କରି ପକାଏ। କାରଣ ପରମେଶ୍ୱରଙ୍କ ବାକ୍ୟ ସେତେ ଶକ୍ତିଶାଳୀ ବାକ୍ୟ। ଯେଉଁ ସମୟରେ ଆମ ଜୀବନରେ ଶତ୍ରୁର ଆକ୍ରମଣ ହୁଏ, ତାହେଲେ ପରମେଶ୍ୱରଙ୍କ ବାକ୍ୟ ଆତ୍ମାଙ୍କର ଖଡ଼ଗ ଭାବରେ ଆମେ ତାହାକୁ ବ୍ୟବହାର କରିପାରୁ। ଅପବ୍ୟୟ ପୁତ୍ର ସମସ୍ତ ଅପବ୍ୟୟ କଲା ପରେ ଭୋକରେ ଛଟପଟ ହେବା ସମୟରେ ତାକୁ ମନେ ପଡ଼ୁଛି, ମୋ ବାପାଙ୍କର ମୂଲିଆମାନଙ୍କର ଖାଦ୍ୟ ବଳି ପଡ଼ୁଛି, ମୁଁ ଏଠାରେ ଭୋକରେ ମରୁଛି। ପ୍ରିୟମାନେ, ଆମମାନଙ୍କର ପରମେଶ୍ୱରଙ୍କ ପାଖରେ ଅନନ୍ତ ଜୀବନର ବାକ୍ୟ ଅଛି। ଆଉ କାହା ପାଖରେ ସେଇ ଅନନ୍ତ ଜୀବନର ବାକ୍ୟ ନାହିଁ। ଆଉ ସେହି ବାକ୍ୟ ଆମ ଜୀବନର ପ୍ରତ୍ୟେକ କ୍ଷେତ୍ରର ତୃଷା, ପ୍ରତ୍ୟେକ କ୍ଷେତ୍ରର କ୍ଷୁଧା ମେଣ୍ଟାଇବା ପାଇଁ ତାହା ଯଥେଷ୍ଟ ଅଟେ। ସେଥିପାଇଁ ଅନ୍ୟ ଶିଷ୍ୟମାନେ ଯେଉଁ ସମୟରେ ଯୀଶୁଖ୍ରୀଷ୍ଟଙ୍କୁ ଛାଡ଼ି ଚାଲି ଯାଉଥିଲେ, ସେହି ସମୟରେ ଯୀଶୁଖ୍ରୀଷ୍ଟ ସେ ଦ୍ୱାଦଶ ଶିଷ୍ୟଙ୍କୁ ପଚାରିଲେ, କ'ଣ ତୁମେମାନେ ମଧ୍ୟ କ'ଣ ଚାଲିଯିବା ପାଇଁ ଇଚ୍ଛା କରୁଛ? ସେହି ସମୟରେ ପିତର ନୀରବ ରହିପାରିଲେ ନାହିଁ। ସେ ସାଙ୍ଗେ ସାଙ୍ଗେ କହିବୁ, ଆମେ ତୁମଠାରୁ ଦୂରକୁ ଯିବା ପାଇଁ ଚାହୁଁଛୁ, ମାତ୍ର ଗୋଟେ କଥା କୁହ, କାହା ପାଖକୁ ଯିବୁ? ଗୋଟେ ଜଣଙ୍କର ନାଁ କହିଦିଅ, ଅମୁକ ପାଖକୁ ଯାଅ, ତାହେଲେ ଆମେ ତା ପାଖକୁ ପଳେଇ ଯିବୁ। ପ୍ରିୟମାନେ, ଆଜି କହିବା ପାଇଁ ଚାହେଁ, ଯୀଶୁଙ୍କ ଛଡ଼ା ଆପଣଙ୍କର ତୃଷା, କ୍ଷୁଧା, ଆପଣଙ୍କର ଆତ୍ମାର ଶରୀରର ନିବାରଣ, ତାହାର ତୃପ୍ତତା କେହି କରିପାରିବେ ନାହିଁ। କେବଳ ଯୀଶୁଖ୍ରୀଷ୍ଟ ହିଁ ଆମମାନଙ୍କର ଶରୀର, ମନ, ପ୍ରାଣ, ଆତ୍ମାକୁ ସୁରକ୍ଷା ଦେବେ, ତାହାର ପ୍ରତ୍ୟେକ ପ୍ରକାର ଆବଶ୍ୟକ ପୂର୍ଣ୍ଣ କରିପାରିବେ। ସେହିଦିନ ବାପାଙ୍କ ପାଖରେ ଥିବା ସମୟରେ ଅପବ୍ୟୟ ପୁତ୍ର ବାପାଙ୍କୁ ବୁଝିପାରିଲା ନାହିଁ, ବାପାଙ୍କର ଆଶୀର୍ବାଦକୁ ବୁଝିପାରିଲା ନାହିଁ, ବାପାଙ୍କର ଯତ୍ନକୁ ବୁଝିପାରିଲା ନାହିଁ। ବାପାଙ୍କ ଠାରୁ ଦୂରକୁ ଗଲା ପରେ ସେ ଛଟପଟୁଛି, ଛଟପଟୁଛି, ମୁଁ ବାପାଙ୍କ ପାଖକୁ ଯିବି, ମୁଁ ବାପାଙ୍କ ପାଖକୁ ଯିବି। ଆଉ ସେ ବାପାଙ୍କ ପାଖକୁ ଧାଇଁ ଆସୁଛି। ଆଉ ବାପା ଦୂରରେ ତାକୁ ଦେଖି ଧାଇଁ ଯାଇ ତାଙ୍କୁ ଆଲିଙ୍ଗନ କରି ସେ ଚୁମ୍ବନ କରୁଛନ୍ତି। ମୁଁ କହିବା ପାଇଁ ଚାହେଁ, ଆଜି ମଧ୍ୟ ବ୍ୟାକ୍ସଲେଡ୍ ଖ୍ରୀଷ୍ଟିଆନମାନଙ୍କୁ ପରମେଶ୍ୱର ସେହି ପ୍ରକାର ଭାବରେ ସ୍ୱାଗତ କରିବା ପାଇଁ ପ୍ରସ୍ତୁତ। ଆଜି ମଧ୍ୟ ଆପଣଙ୍କୁ ସ୍ୱର୍ଗର ପରମେଶ୍ୱର ଆଲିଙ୍ଗନ କରି, ଚୁମ୍ବନ କରି ପୁନର୍ବାର ସେ ଆପଣା ଗୃହକୁ ନେବା ପାଇଁ ପ୍ରସ୍ତୁତ ଅଛନ୍ତି। କ'ଣ ଆଜି ଆପଣ ବାପାଙ୍କ ନିକଟକୁ ଆସିବେ କି? ଆଜି କ'ଣ ଆପଣଙ୍କର ଜୀବନ ପିତାଙ୍କଠାରେ ସମର୍ପଣ କରିବେ? କେତେ ଦିନ ଆଉ ଦୂରରେ ରହିବେ? କେତେ ଦିନ ଆଉ ବାପାଙ୍କ ନିକଟକୁ ଯିବେ ନାହିଁ? ବାପା ଆଜି ମଧ୍ୟ ଆପଣଙ୍କୁ ଜଗିଛନ୍ତି ସ୍ୱାଗତ କରିବା ପାଇଁ। ଆପଣଙ୍କର ଅତୀତ ବିଭିନ୍ନ ପ୍ରକାର ପାପରେ, ବିଭିନ୍ନ ପ୍ରକାର ଦୁଷ୍ଟତାରେ ବିତି ଯାଇଛି, ମାତ୍ର ସ୍ୱର୍ଗର ପରମେଶ୍ୱର ସେ ଆମମାନଙ୍କୁ ସେ କହନ୍ତି, ଆମମାନଙ୍କର ପଢ଼ିବା ପ୍ରେରିତ 17 ଅଧ୍ୟାୟର 30 ପଦରେ, ଈଶ୍ୱର ସେହି ଅଜ୍ଞାନତାର କାଳ ଉପେକ୍ଷା କରିଅଛନ୍ତି ସତ୍ୟ, କିନ୍ତୁ ଏବେ ସେ ସମସ୍ତ ମନୁଷ୍ୟକୁ ମନ ପରିବର୍ତ୍ତନ କରିବା ନିମନ୍ତେ ଜଣାନ୍ତି। ଆଜି ମଧ୍ୟ ସୁଯୋଗ ଅଛି, ଆମେ ମନ ପରିବର୍ତ୍ତନ କରି ଆମେ ବାପାଙ୍କ ନିକଟକୁ ଫେରି ଆସିବା। ଆମେ ଯେତେ ଦିନ ଅଜ୍ଞାନତାରେ ଜୀବନଯାପନ କଲୁ, ବାପାଙ୍କ ଠାରୁ ଦୂରକୁ ଗଲୁ, ଆମେ ମନ ଇଚ୍ଛା ଜୀବନଯାପନ କଲୁ, ଆଜି ଆମର ସୁରକ୍ଷା, ଆମର ତୃପ୍ତତା, ଆମର ଆଶୀର୍ବାଦ ବାପାଙ୍କ ନିକଟରେ ଅଛି। ଆସନ୍ତୁ ଆମେ ବାପାଙ୍କ ନିକଟକୁ ଫେରିଯିବା। ଅପବ୍ୟୟ ପୁତ୍ର ଯେ ପ୍ରକାର ବାପାଙ୍କ ନିକଟକୁ ଆସିଲେ, ଆମେ ମଧ୍ୟ ସେଇ ପ୍ରକାର ବାପାଙ୍କ ନିକଟକୁ ଆସି ଆମର ଆଶୀର୍ବାଦ, ଶାନ୍ତି, ପ୍ରେମ ସବୁ ଆମେ ପାଇବା। ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ମୁଁ ତୁମକୁ ଧନ୍ୟବାଦ ଦିଏ। ତୁମେ ଆଜି ପୁନର୍ବାର ତୁମର ପବିତ୍ର ବାକ୍ୟ ମାଧ୍ୟମରେ ଆମ ସହିତ କଥାବାର୍ତ୍ତା ତୁମେ ହେଇଛ, ମୁଁ ତୁମକୁ ଧନ୍ୟବାଦ ଦିଏ। ଅପବ୍ୟୟ ପୁତ୍ର ଯେ ପ୍ରକାର ତୁମ ନିକଟକୁ ଫେରିଲା, ଆମେ ମଧ୍ୟ ପ୍ରଭୁ ସେଇ ପ୍ରକାର ତୁମ ନିକଟକୁ ଫେରି ନିଜ ଜୀବନକୁ ଆମେ ସମର୍ପଣ କରୁଛୁ। ଯେଉଁମାନେ ଆଜି ତୁମ ନିକଟକୁ ଫେରିବା ପାଇଁ ଆଉ ନିଜର ପାପ ଗୁଡ଼ିକକୁ ସ୍ୱୀକାର କରି ମନ ପରିବର୍ତ୍ତନ କରି ତୁମ ସହିତ ରହିବା ପାଇଁ ଆସିଛନ୍ତି, ଦୟାକରି ସେମାନଙ୍କୁ ଗ୍ରହଣ କର, ସେମାନଙ୍କର ସମର୍ପଣକୁ ତୁମେ ଗ୍ରହଣ କର ଆଉ ପୁନର୍ବାର ତୁମେ ସେମାନଙ୍କୁ ଆଶୀର୍ବାଦ କରି ତୁମେ ଯତ୍ନ ନିଅ। ପ୍ରାର୍ଥନା ଶୁଣିଛ, ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍, ଆମେନ୍। Praise the Lord. ପ୍ରଭୁ ଆମ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ପ୍ରଭୁ ଯଦି ଅନୁଗ୍ରହ କରନ୍ତି, ତେବେ ଆସନ୍ତା ଅଧ୍ୟାୟରେ ପୁନର୍ବାର ଆଉ ଗୋଟେ ନୂଆ ପ୍ରସଙ୍ଗରେ ଆମେ ପରସ୍ପର ସହିତ ସାକ୍ଷାତ କରିବା ରହିବା। ସମସ୍ତଙ୍କୁ ନମସ୍କାର। Praise the Lord. God bless you.